ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଆଜି ଆମେ ପଢ଼ିବା ଅଙ୍କନ ଅନୁଶୀଳନୀ 4G। 4Gରେ କ'ଣ ଅଛି? ତିନି ବାହୁର ଦୈର୍ଘ୍ୟ ଓ ସେହି ବାହୁମାନଙ୍କର ଅନ୍ତର୍ଗତ କୋଣଦ୍ୱୟର ପରିମାଣ ଯଦି ଦତ୍ତ ଥିଲେ ଆମେ ଚତୁର୍ଭୁଜ ଅଙ୍କନ କରିବା। ଗତ ଆମେ 4.F ଇରେ ଆମେ ଏଇଟା କ'ଣ ପଢ଼ିଥିଲେ? ଯଦି ତିନୋଟି ବାହୁର ଦୈର୍ଘ୍ୟ, ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜ ଅଙ୍କନ କରୁଥିଲେ, ନୁହେଁ କି? ଆଜି କ'ଣ କରିବା? ତିନି ବାହୁର ଦୈର୍ଘ୍ୟ ଆଉ ସେହି ବାହୁମାନଙ୍କର ଅନ୍ତର୍ଗତ କୋଣର ପରିମାଣ ଦତ୍ତ ଥିଲେ ଚତୁର୍ଭୁଜ ଅଙ୍କନ କରିବା। ଦେଖିବା ରଫ୍ରେ, ମାନେ ତିନିଟା ବାହୁ, ଏଇ ଗୋଟେ ମନେକର ଏଇଟା ଗୋଟେ ଚତୁର୍ଭୁଜ, ଏଇଟା ମନେକର ଅଙ୍କନ କଲି। ଯେକୌଣସି ତିନିଟା ବାହୁ ନେବା, ମନେକର ଏଇ ବାହୁ ନେଲି, ଏଇ ବାହୁ ନେଲି, ଏଇ ବାହୁ ନେଲି, ତିନିଟା ବାହୁ ନେଲି। ଏଇ ତିନିଟା ବାହୁର ଅନ୍ତର୍ଗତ କୋଣ କେଉଁ ଦୁଇଟା? ଏଇ ଦୁଇଟା ହେଲା ଅନ୍ତର୍ଗତ କୋଣ। ତାମାନେ ଏଇ ତିନିଟା ବାହୁ ତା ସହିତ ଏଇ ଦୁଇଟା କୋଣ ଯଦି ଦତ୍ତ ଥିବ, ଆଜି ଆମେ ସେଇ ଚତୁର୍ଭୁଜ ଅଙ୍କନ କରିବା। ଲେଖିଦେଇଛି, ତିନି ବାହୁର ଦୈର୍ଘ୍ୟ ସେହି ବାହୁମାନଙ୍କର ଅନ୍ତର୍ଗତ କୋଣ ଦ୍ୱୟର ପରିମାଣ ଦତ୍ତ ଥିଲେ ଚତୁର୍ଭୁଜ ଅଙ୍କନ କରିବା। ଗୋଟେ ଉଦାହରଣ ନେବା ପିଲାମାନେ, ଦେଖିବା। ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB 4.5 centimetre, BC 3.5 centimetre, CD 5 centimetre, B କୋଣ ହେଉଛି 45 ଡିଗ୍ରୀ ଏବଂ ସି କୋଣ 150 ଡିଗ୍ରୀ। ବୁଝିହେଲା? ତାମାନେ ଆମେ ଏମିତି କୋଣ ଅଙ୍କନ କରିବା, ତାକୁ ଚତୁର୍ଭୁଜଟାକୁ ଏମିତି ନାଁ ଦେବା। ମନେକର ଚତୁର୍ଭୁଜ ଆମେ ପ୍ରଥମେ ରଫ୍ରେ ଏମିତି କରିବା, ABCD କରିବା। ABCD କେଉଁଠୁ ପ୍ରଥମେ କରିବା ଦେଖ, ମନେକର AB କୋଣ ଦୁଇଟା କ'ଣ ଦେଇଛି? ଗୋଟେ 45 ଡିଗ୍ରୀ ଦେଇଛି, ଗୋଟେ 150 ଡିଗ୍ରୀ ଦେଇଛି। ତାହେଲେ ଏଇ କୋଣ ଦୁଇଟାକୁ ଆମେ ସବୁବେଳେ ତଳେ ହିଁ ରଖିବା। ମନେକର ଏଇଠି ବି ରଖିବା, ନହେଲେ ଏଇଠି ସି ରଖିବା। ବି ଏଇଠି ଆମେ ରଖିଲେ ସି, ଏଇଠି ରଖିଲେ ବି, ହେଲା BC। ତାହେଲେ ଏପଟେ ହେଲା ଡି, ଏପଟେ ହେଲା ଏ। ବର୍ତ୍ତମାନ ସେଇ ହିସାବରେ AB ହେଲା 4.5, ତାହେଲେ AB ବର୍ତ୍ତମାନ ଏଇଟା ହେଲା ଆମ 4.5 ସେଣ୍ଟିମିଟର। BC କେତେ ଦେଇଛି? 3.5। BCଟା ହେଲା 3.5 ସେଣ୍ଟିମିଟର। ତାପରେ ଆସିଲା କ'ଣ? CD 5 centimetre. CD ହେଲା ଏଠି 5 ସେଣ୍ଟିମିଟର ନେବା, ହେଲା। ତାହେଲେ ସି କୋଣଟା କେତେ ଦେଇଛି? ସି କୋଣ 150 ଡିଗ୍ରୀ, ବି କୋଣ 45 ଡିଗ୍ରୀ। ସି କୋଣ ଏଠି ନେଲେ 150 ଡିଗ୍ରୀ, ବି କୋଣ ଏଠି ନେବା 45 ଡିଗ୍ରୀ। ଏଇ ପିଲାମାନେ, ଏଇ କୋଣଟିକୁ ଆମେ ଅଙ୍କନ କରିବା। ଏଇ ଚିତ୍ରଟିକୁ ଅଙ୍କନ କରିକି ଲେଖିଲେ ଏଠି ଅଙ୍କନ ବିଶ୍ଳେଷଣ ଚିତ୍ର ଏଠି ଲେଖିଦେବା। ବିଶ୍ଳେଷଣ ଚିତ୍ର ଏଇଟା ପ୍ରଥମେ ଆମର ବିଶ୍ଳେଷଣ ଚିତ୍ର ବା ରଫ ଚିତ୍ର ହେଲା। ଏଠି ଅଙ୍କନ କରିବା। ପ୍ରଥମେ ନେବା କ'ଣ? BC 3.5 centimetre ନେବା। ଦେଖ ପିଲାମାନେ, ଆମେ 3.5 ଏମିତି ଅଙ୍କନ କରିପାରିବା। ଏଇଠି ନେଲେ 0, ଏଇଠି ହେଲା 3.5। ମଧ୍ୟ ଏମିତି ଅଙ୍କନ କରିବା, ନହେଲେ ଏମିତି ଗୋଟେ ଲମ୍ବା ଗୋଟେ ଗାର ନେଇଗଲେ ତାପରେ କ'ଣ କରିବା? ଏଇଠି ସ୍କେଲ୍ ପକେଇକି ଏଇଟା ଆମେ ମାପି ପାରିବା। ଏଇଠି 3.5 ଏଇଟା ନେଲେ ବହୁତ ଆମର ଇଜି ହେବ। ଏଇଠି ଦେଖ, 3.5 ଏଇଠି ନେଇଗଲି। ଦେଖ, ଏଇଠି 3.5 ମୁଁ ଅଙ୍କନ କଲି। ତାହେଲେ ଆମେ ଏଇଠି କ'ଣ ଦେଇଥିଲେ ପ୍ରଥମେ? ଏଇଠି ସି ଏଇଟା ନାଁ ନେଇଥିଲେ ସି, ଏଇଟା ନେଇଥିଲେ ବି, ଏଇଠି ନେଇଥିଲେ 3.5 ସେଣ୍ଟିମିଟର। ବର୍ତ୍ତମାନ କ'ଣ କରିବା? ସି ବିନ୍ଦୁରେ 150 ଡିଗ୍ରୀ ଅଙ୍କନ କରିବା। 150 ଡିଗ୍ରୀ ଅଙ୍କନ କରିବା ପାଇଁ ପ୍ରଥମେ ଆଗେ ସି ବିନ୍ଦୁରୁ କ'ଣ କରିବା? ଏଠୁ ବ୍ୟାସାର୍ଦ୍ଧ ନେଇକି ଏଠୁ ପ୍ରଥମେ ଗୋଟେ ବ୍ୟାସାର୍ଦ୍ଧ ନେଲେ, ତାପରେ ତା ଚାପ ନେବା। ପ୍ରଥମେ ଏଇଟା ନେଲେ କ'ଣ 60 ଡିଗ୍ରୀ ହେଲା। 60 ଡିଗ୍ରୀ ପରେ ଏଇଟା ହେଲା 120 ଡିଗ୍ରୀ। ଆମର ପିଲାମାନେ କେତେ କରିବାର ଅଛି? 150 ଡିଗ୍ରୀ କରିବାର ଅଛି। ତାହେଲେ 120 ପରେ ଆହୁରି ନେବା। 120 ପରେ ନେଇଗଲେ ଏଇଠି କେତେ ହେବ? 60 60, ଯେହେତୁ ଗୋଟେ ଚାପ, ଏଇଠି ଆଉ ଗୋଟେ ନେଇଗଲେ ହେଲା କେତେ? 180 ଆମର ହେଇଯାଉଛି। ବର୍ତ୍ତମାନ 180 ଆଉ 120କୁ ସମଦ୍ୱିଖଣ୍ଡ କରିଦେଲେ ଆମର କେତେ ହେବ? ଏଇଟା 150 ଡିଗ୍ରୀ ହେବ। ମାନେ ଏଇଠୁ ଏତିକି ଭିତରୁ କେତେ ଡିଗ୍ରୀ? ଏତିକିରୁ ଏତିକି 60 ଡିଗ୍ରୀ। 60 ଡିଗ୍ରୀରୁ ଆମେ ହାଫ୍ କରିଦେଲେ, ଅଧା କରିଦେଲେ 30 ଡିଗ୍ରୀ ହେଲା। 120ରେ 30 ମିଶିଲେ 150 ହେଲା। ତେଣୁ ଏଇଠୁ କ'ଣ ଏଇ ଦୁଇଟାକୁ ଆମେ ସମଦ୍ୱିଖଣ୍ଡ କରିଦେବା। 120 ଡିଗ୍ରୀ ଏବଂ 180 ଡିଗ୍ରୀକୁ ଆମେ ସମଦ୍ୱିଖଣ୍ଡ କରିଦେଲେ ଏଇଠୁ ବାହାରି ପଡ଼ିଲା କେତେ? 150 ଡିଗ୍ରୀ ବାହାରି ପଡ଼ିଲା। ବର୍ତ୍ତମାନ ଏଇ ଯେଉଁ ବିନ୍ଦୁ ପାଇଲେ, ଏଇ ସି ବିନ୍ଦୁକୁ ଆମେ ଯୋଗ କରିଦେବା। ବୁଝିହେଲା? ଦେଖ ପିଲାମାନେ, ବର୍ତ୍ତମାନ ସି ବିନ୍ଦୁରୁ ଏଇ ବିନ୍ଦୁ ମୁଁ ଯୋଡ଼ିଦେଲି। ଏଇଟା ଆମେ ଏକ୍ସ ବୋଲି ନାଁ ଦେଇଦେବା। ବର୍ତ୍ତମାନ CX ଆମର ପାଇଗଲେ। ତାପରେ ବି ବିନ୍ଦୁରେ ଆମେ କ'ଣ କରିବା? 45 ଡିଗ୍ରୀ ଅଙ୍କନ କରିବା। 45 ଡିଗ୍ରୀ ଅଙ୍କନ ପିଲାମାନେ ଆମେ କରି ଶିଖିଛନ୍ତି। ତାକୁ ଏଇଠି ଗୋଟେ ଅର୍ଦ୍ଧବୃତ୍ତ ନେଇଗଲେ, ତାପରେ ଚାପ ନେବା, 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀଟାକୁ ଆମେ ସମଦ୍ୱିଖଣ୍ଡ କରିଦେଲେ କ'ଣ ହେବ? 45 ଡିଗ୍ରୀ ହେବ। ବର୍ତ୍ତମାନ ମୁଁ ଦେଖ 90 ଡିଗ୍ରୀ କେଉଁଭଳି ଭାବରେ କରୁଛି। ଏଇ ବିନ୍ଦୁକୁ ଏଇ ବିନ୍ଦୁ ଯୋଗ କରିଦେଲେ ଆମର 90 ଡିଗ୍ରୀ ହେବ। 90 ଡିଗ୍ରୀଟାକୁ ପୁଣି ସମଦ୍ୱିଖଣ୍ଡକ କରିବା। ଏଇଠି ବର୍ତ୍ତମାନ ମୁଁ ଏ ବିନ୍ଦୁଟା ପାଇଯାଇଛି। ଏଇ ବିନ୍ଦୁ ବର୍ତ୍ତମାନ ଚାପ ଏପଟ ସେପଟ ନ କରିକି ଆମେ ତାକୁ ସମଦ୍ୱିଖଣ୍ଡ କରିବା। ଦେଖ, ଏଇଠି ବର୍ତ୍ତମାନ ମୁଁ ବି ବିନ୍ଦୁରୁ ଏ ବିନ୍ଦୁ ପାଇଯାଇଛି, ଯୋଗ କରିଦେଲି, ଏଟା କ'ଣ ହେଇଗଲା? ଏଇଠି ବର୍ତ୍ତମାନ ମୁଁ ୟା ନାଁ ଦେଇଦେଲି ୱାଇ। ତା ମାନେ ଆମକୁ କ'ଣ ଦେଇଛି? ଏ ବି 4.5, ସି ଡି 5 ସେଣ୍ଟିମିଟର। ବର୍ତ୍ତମାନ ସି ହେଇଛି, ଏପଟକୁ ଆମର ଡି ହେବ, ତେଣୁ 5 ସେଣ୍ଟିମିଟର ନେବା ପିଲାମାନେ। ସି ଏକ୍ସ ବିନ୍ଦୁରୁ 5 ସେଣ୍ଟିମିଟର ଅଙ୍କନ କରିବା। ଏଇଠି ଦେଖ, 5 ସେଣ୍ଟିମିଟର ନେଇଛି। ଏଇଠି ଦେଖ, ଏଇଠି ଆମର 5 ସେଣ୍ଟିମିଟର ହେଇଗଲା। ତାହେଲେ ଏଇଠି ବର୍ତ୍ତମାନ ଏଇ ବିନ୍ଦୁରୁ ଆମେ ପାଇଗଲେ ଡି ବିନ୍ଦୁ ପାଇଗଲେ। ଏଇଠି କେତେ ହେଇଗଲା? 5 ସେଣ୍ଟିମିଟର। ତାପରେ ବି ବିନ୍ଦୁ କେତେ ଦେଇଛି? 4.5। ସେମିତି ସ୍କେଲ୍ ପକେଇକି ଆମେ 4.5 ମଧ୍ୟ ଏଠି ଚିହ୍ନ ନେଲେ। ଦେଖ, 4.5 ନେଲି। ତାପରେ ଏଠି ବି ବିନ୍ଦୁରୁ 4.5 ଆମେ ଏଠି ଛେଦ କଲେ, ତା ନାଁ ଏଠି ଏ ଦେଲି। ବର୍ତ୍ତମାନ ଦେଖ, ଏ ବି ସି ଡି ପାଇଗଲି। ବର୍ତ୍ତମାନ ଡି ଆଉ ଏ ଆମର ଦୁଇଟା ବିନ୍ଦୁ ପାଇଗଲି, ତାକୁ ଆମେ ଏଠି ଯୋଗ କରିଦେବା। ବର୍ତ୍ତମାନ ଚତୁର୍ଭୁଜ ଏ ବି ସି ଡି ଆମେ ପାଇଗଲେ। ଇଏ ହେଉଛି ଆମର ଏ ବି ସି ଡି ଆବଶ୍ୟକୀୟ ଚତୁର୍ଭୁଜ ଅଟେ। ବୁଝିହେଲା? ଏଠି ଲେଖିଦେବା ଏ ବି ସି ଡି ଆବଶ୍ୟକୀୟ ଚତୁର୍ଭୁଜ। ଦେଖ ପିଲାମାନେ, ଏଇଠି ଚିତ୍ରଟି ଆମ ସମ୍ପୂର୍ଣ୍ଣ ହେଇଛି। ଏ ବି ସି ଡି ଆବଶ୍ୟକ ଚତୁର୍ଭୁଜ ଲେଖିଦେଇଛି। ଏଇଭଳି ଭାବରେ ଆମେ ଯେଉଁ ଅଛି ଅନୁଶୀଳନୀ 4G ତାକୁ କରିବା। ଏ ବି ସି ଡି ଚତୁର୍ଭୁଜ ଅଙ୍କନ କର, ଯାହାର ଏ ବି 3.5, ବି ସି 5.5, ସି ଡି 5 ସେଣ୍ଟିମିଟର ଏବଂ ବି କୋଣ 120 ଡିଗ୍ରୀ, ସି କୋଣ 90 ଡିଗ୍ରୀ। ତାମାନେ ବି ସି ବାହୁଟାକୁ ଆମେ ତଳେ ନେବା। ଦେଖ, ଚିତ୍ର ଅଫ୍ ଚିତ୍ର ମୁଁ କରିଦେଉଛି। ଏଇଠି ବି ସି ନେଲେ, ଏଇଠି ମନେକର ଏଇଠି ବି ଆଉ ସି, ଏଇଠି କେତେ ହେଲା ଦେଇଛି 5.5 ସେଣ୍ଟିମିଟର। ବି କୋଣରେ ଦେଇଛି କେତେ? 120 ଡିଗ୍ରୀ କରିବା ପାଇଁ। ଏଇଠି 120 ଡିଗ୍ରୀ କଲେ, ସି କୋଣରେ 90 ଡିଗ୍ରୀ ଅଙ୍କନ କଲେ। ଆମେ ତ ଏଇ 150 ଆଉ 45 ଡିଗ୍ରୀ ଏମିତି ଅଙ୍କନ କଲେ, ତାପରେ ଜାଣିଥିବା ଆମେ 90 ଡିଗ୍ରୀ 120 ଡିଗ୍ରୀ କେମିତି ଅଙ୍କନ କରିବା। ତାହେଲେ ଏଇଠି ଅଙ୍କନ କରିକି ବି କୋଣ ଏଆଡ଼କୁ ଆସିବ 120 ଡିଗ୍ରୀ, ସି କୋଣ ଆସିଲା କେତେ ଏଇଠି 90 ଡିଗ୍ରୀ, ଏମିତି ସମକୋଣ ଆସିଲା ଏଇଠି ବର୍ତ୍ତମାନ। ତାପରେ କ'ଣ ହେଇଛି? ଏ ବି ହେଲା 3.5। ବର୍ତ୍ତମାନ ବି ଯେହେତୁ ଅଛି ଏଇଠି, ଏଇଠୁ ଏ ନେଇଯିବା। ଏଇଠି ଏ ବି ସି ଡି, ଏ ହେଲା କେତେ ଏଇଠି 3.5 ସେଣ୍ଟିମିଟର, ସି ଡି ହେଲା 5 ସେଣ୍ଟିମିଟର ହେଲା। ବର୍ତ୍ତମାନ ଯେଉଁ ସି ଡି ଆମେ ପାଇଗଲେ, ତାକୁ ଏଠି ଯୋଡ଼ିଦେବା। ହେଲା, ତାହେଲେ ଏ ବି ସି ଡି ଆବଶ୍ୟକ ଚତୁର୍ଭୁଜ ହେବ। ତାପରେ ଦେଇଛି ପି କ୍ୟୁ ଆର୍ ଏସ୍ ଚତୁର୍ଭୁଜ ଅଙ୍କନ କର, ଯେପରି P Q is equal to Q R 3 centimetre, P S 5 centimetre, P କୋଣ 90 ଡିଗ୍ରୀ, କ୍ୟୁ କୋଣ 105 ଡିଗ୍ରୀ। ସେଇଭଳି ଭାବରେ ଏଇଠି ପି ଆଉ କ୍ୟୁ ନେଇଯିବା, ପି କ୍ୟୁ ନେଇଯିବା, ପି କୋଣ 90 ଡିଗ୍ରୀ କରିବା, କ୍ୟୁ କୋଣ କେତେ ଦେଇଛି 105 ଡିଗ୍ରୀ ଅଙ୍କନ କରିବା। ତାକୁ ଏଇଠି 105 ଡିଗ୍ରୀ ଅଙ୍କନ କରିବା, 90 ଡିଗ୍ରୀ ଅଙ୍କନ କଲେ ପି କ୍ୟୁ ଆର୍, ଆର୍ କୋଣ ମଧ୍ୟ ଏଇଟା 3 ସେଣ୍ଟିମିଟର ନେଇଥିବା, କ୍ୟୁ ଆର୍ ମଧ୍ୟ ଏଇଠି 3 ସେଣ୍ଟିମିଟର ଦେଇଛି। ଏଇଠି ଏସ୍ ନେଇଯିବା, ଏସ୍ଟା ପି ଏସ୍ ଦେଇଛି କେତେ 5 ସେଣ୍ଟିମିଟର। ବର୍ତ୍ତମାନ ଆଉ ଆର୍ ଆଉ ଏସ୍କୁ ଏଠି ଯୋଗ କରିଦେବା। ବୁଝିହେଲା? ଏ ପି କ୍ୟୁ ଆର୍ ଏସ୍ ଗୋଟେ ଆବଶ୍ୟକୀୟ ଚତୁର୍ଭୁଜ ହେବ। ସେଇଭଳି ଭାବରେ ତାପରେ ଦେଖି ପି କ୍ୟୁ ଆର୍ ଚତୁର୍ଭୁଜ ଅଙ୍କନ କର, ଯେଉଁ କ୍ୟୁ କୋଣ 45 ଡିଗ୍ରୀ, ଆର୍ କୋଣ ହେଲା 90 degree, P Q 5.5 centimetre, Q R 5 centimetre, R S 4 centimetre. ପିଲାମାନେ ତାକୁ ଠିକ୍ ସେଇଭଳି ଆର୍ ଆଉ କ୍ୟୁକୁ ତାକୁ କ'ଣ କରିବା, କ୍ୟୁ ଆର୍ ଏଇ ଯେଉଁ 5 ସେଣ୍ଟିମିଟର ତଳେ ନେଇକି ଅଙ୍କନ କରିବା। 4 number A B C D trapezium ଅଙ୍କନ କର, A D is equal to A D ସମାନ୍ତର B C, A B 3.8 centimetre, B C 6 centimetre, C D 4 centimetre, B କୋଣ ହେଲା 90 ଡିଗ୍ରୀ। ଦେଖ ପିଲାମାନେ, ମନେକର ଗୋଟେ ଚତୁର୍ଭୁଜ ଆମେ ଏଠି ନେଲେ ଏ ବି ସି ଡି, ଏଇ ଯେଉଁ ବି କୋଣ ବି ସି ଯେଉଁ ମନେକର 6 ସେଣ୍ଟିମିଟର ଦେଇଛି, ଯଦି ଆମର ବି କୋଣଟା 60 ଡିଗ୍ରୀ ଦେଇଦେଇଛି, ବି କୋଣ 60 ଡିଗ୍ରୀ ହେଲେ ତାହେଲେ ସି କୋଣଟା କେତେ ହେବ ପିଲାମାନେ? ଏଇଟା ଗୋଟେ ଯେହେତୁ ଗୋଟେ ସରଳ ରେଖା, ଯଦି ଏଇଟା 60 ଡିଗ୍ରୀ ହେଲା, ସି କୋଣ ନିହାତି ଭାବରେ ଦୁଇଟା ସରଳ ମିଶିକି 180 ଡିଗ୍ରୀ, 180 ଡିଗ୍ରୀ 60 ଡିଗ୍ରୀ ଗଲା, ତାହେଲେ ହେଲା କେତେ 120 ଡିଗ୍ରୀ। ସି କୋଣଟା ଅଟୋମେଟିକ୍ ଆସିବ 120 ଡିଗ୍ରୀ। ତାହେଲେ ଆମର ଯେଉଁ ଦେଇଛି ଏଠି ବି ସି 6 ସେଣ୍ଟିମିଟର ଦେଇକି ବି କୋଣଟା 60 ଡିଗ୍ରୀ ଦେଇଛି, ତାମାନେ ସି କୋଣଟା କେତେ ଆସିବ? 120 ଡିଗ୍ରୀ ଆସିବ ପିଲାମାନେ। ତାହେଲେ ଆମେ ଏଇଠୁ ବର୍ତ୍ତମାନ ପାଇଗଲେ ଆମର, ତାହେଲେ ବି କୋଣ ଆମର 60 ଡିଗ୍ରୀ ପାଇଲେ, ବି କୋଣ 60 ଡିଗ୍ରୀ, ସି କୋଣ କେତେ 120 ଡିଗ୍ରୀ। ସେ ଯେହେତୁ ଦେଇଛି A D is equal to B C, A D ତାର ସମାନ୍ତର ହେଉଛି ବି ସି, ଏ ଡି ସହିତ ବି ସିଟା ସମାନ୍ତର ହେବ। ତାହେଲେ ଏଠି କ'ଣ କରିବା? ତ ଦେଖ, ବି ସି ପ୍ରଥମେ ବି ସି ଆମେ ଅଙ୍କନ କରିବା। ବି ସି ଏଠି 6 ସେଣ୍ଟିମିଟର ନେଲେ, ତାପରେ ଏଇଠି 60 ଡିଗ୍ରୀ ବି କୋଣରେ 60 ଡିଗ୍ରୀ ଏଠି ଅଙ୍କନ କଲେ, ସି କୋଣରେ ଏଠି କ'ଣ କରିବା 120 ଡିଗ୍ରୀ ଅଙ୍କନ କରିବା। ସି କୋଣରେ 120, ଏଇଠି ବି ହେଲା 60 ଡିଗ୍ରୀ ଅଙ୍କନ କଲେ, ଏଠି 6 ସେଣ୍ଟିମିଟର ନେଇକି। ତାପରେ ଯେଉଁ ଦେଇଛି ଆମର କ'ଣ ଏ ବି 3.8, ଏଇଠି ଅଛି ଏ, ଯେହେତୁ ଏଇଟା ହେବ ଏ, ଏ ବି ସି ଏଇଠି ହେଲା ଡି, ତାହେଲେ ବି ସି ସହିତ ଏ ଡିଟା ମଧ୍ୟ ସମାନ୍ତର ହେବ। ତେଣୁ ଏଟା ଯଦି 3.8 ଦେଲା, ଏଇଠୁ 3.8 ନେଲେ ସେଠୁ ଏଠୁ ମଧ୍ୟ 3.8 ଆମେ ନେବା, ବୁଝିହେଲା? ତ ନେଲେ ଏଇଟା କ'ଣ ହେବ? ସମାନ୍ତର ହେବ। ବୁଝିହେଉଛି ପିଲାମାନେ? ଏଇଟା ମଧ୍ୟ 3.8 ନେବା। ଏଇଭଳି ଭାବରେ ଆମର ଅନୁଶୀଳନୀ 4Gଟା କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ 4H ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।